ଦହନାୟ ତ୍ର୍ୟମ୍ବକं ରୁଦ୍ରାୟ ନମଃ ଶିବାୟ ବିମଲେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକଦହନାୟ ନମଃ ଶିବାୟ। ଓಂ ନମଃ ଶିବାୟ ବିମଲେଶ୍ୱରାୟ ମହାଦେବାୟ।
You said never let.
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲ୍ ଭାବେ ଥିବ। ତ ଫେର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଦେଖ୍ମା ଆମେ ହୁମା ବକ୍ର ମନ୍ଦିର ବିଷୟରେ। ତ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ଘଣ୍ଟି ଚିହ୍ନକେ ଟଚ୍। ସମ୍ବଲପୁର ଟାଉନ୍ରୁ 25 କିଲୋମିଟର ଆଗକେ ଗଲେ ପଡ଼ବା ହୁମା ବକ୍ର ମନ୍ଦିର, ଯେନ୍ଟାକି ଗୁଟେ ଦିକେ ଢଲା ବାଗି ଦିଶୁଛି, ମାନେ ବଙ୍କା ଦିଶୁଛି। ସେଥିର୍ଲାଗି ଜାଗାର ନାଁ ହଉଛେ ହୁମା ବକ୍ର ମନ୍ଦିର। ଏବେ ଏଇଟା ନୂଆ କରି ବନା ହେଇଛେ ରାଧାକୃଷ୍ଣ ମନ୍ଦିର। ଦେଖିପାରୁଥିବେ କେନ୍ତା ଭଲ୍ ମନ୍ଦିରଟେ ଯେ। ଇ ମନ୍ଦିରରୁ ଆଗକେ ଗଲେ ପଡ଼ବା ହୁମା ବକ୍ର ମନ୍ଦିର। ଗାଡ଼ି ପାର୍କିଂ କରବାର୍ ଲାଗି ଇ ଜାଗାରେ 50 ଟଙ୍କା ଲେଖା ନିଆଯାଏସି। ତ ଏଇଟା ଆମେ ପହଞ୍ଚି ଗଲା। ଆଉ ଏଇଟା ପୂଜା ସାମାନ, 50 ଟଙ୍କା ନେସି ପୂଜା ସାମାନ। ଇ ମନ୍ଦିରକେ ରାଜା ବଳରାମ ଦେବ ବନେଇଥିଲେ 1545ରୁ 1560 ସାଲ ମଧ୍ୟରେ। ସବୁ ଲେଖା ହେଇଛେ ସାଇନ୍ ବୋର୍ଡ଼ରେ, ଦେଖିପାରୁଥିବେ ଆପଣମାନେ। ମା ବକ୍ର ମନ୍ଦିର ହେବାର ପଛରେ ରହିଛେ ଗୋଟେ ବଡ଼ କିମ୍ବଦନ୍ତୀ। ତ ଚାଲୁନ୍ ଜାନ୍ମା ଆମେ ସେ କିମ୍ବଦନ୍ତୀ ବିଷୟରେ। ଇହାଦେର୍ ବରଗଡ଼ ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆଗ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମିଶିକରି ଥିଲା, ଆଉ ସେନ ଥିବାର ପପଙ୍ଗା ଗାଁନ ଜଣେ ଜମିଦାର ରହୁଥିଲେ। ଆଉ ସେ ବହୁତଟେ ଗାଈ ବଲଦ ରଖିଥିଲେ। ଆଉ ଗାଈ ଚରାବାର୍ ଲାଗି ସେ ଗୋଟେ ଚରିହାକେ ରଖିଥିଲେ। ଚରିହା ସବୁଦିନ ଗାଈ ବଲଦକେ ନେଇକରି ନଦୀ ଖଣ୍ଡିକେ ଆସୁଥିଲା। ଗାଈ ଚରି ସାରିଲା ପରେ ବେଲବୁଡ଼େ ଘରକେ ଫେରୁଥିଲା। ସବୁଦିନ ଗୋଟେ ଗାଈ ନଦୀର ଏପଟକେ ଆସିକରି ଗୁରସ୍ ଦେଇକରି ଯାଉଥିଲା, କିନ୍ତୁ ଚରିହାର ଆଖି ସେ କଥାଟା ନାଇଁ ପଡ଼ୁଥାଇ। ଯେତେବେଲେ ଚରିହାର ଆଖିଟା ସେ କଥା ପଡ଼ଲା, ତ କାହିଁ ଯାଉଛେ ଗାଈଟା ଦେଖ୍ବାର୍ ଲାଗି ସେ ଚରିହା ଗାଈର ପଛେ ପଛେ ଆଇଲା। ଦେଖିଲା ଯେ ଗାଈ ଆସ୍ଲା ଆସ୍ଲା ଆର୍ ଗୋଟେ ଜାଗାନ ଅଟକି ଗଲା। ଆର୍ ସେ ଯେନ୍ ଜାଗାନ ଅଟକିଲା, ଆପେ ଆପେ ତାର୍ ତଣ୍ଟରୁ ଗୁରସ୍ ପଡ଼ୁଥିଲା। ଚରିହା ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଯେତେବେଲେ ସେ ଘରକେ ଗଲା, ତାର୍ ମାଲିକକେ କହେଲା ସବୁ କଥା। ଆଉ ଜମିଦାର ଭାବଲେ ଯେ ନିଜେ ଦେଖିକରି ଆଇବେ ବୋଲିକରି। ତାପରେ ଜମିଦାର ବି ଆଇଲେ, ଦେଖିଲେ ସେ ଏକା ପ୍ରକାର ଘଟଣା ମାନେ ଘଟୁଥିଲା। ତ ସେ ସାଙ୍ଗେ ସାଙ୍ଗେ ରାଜାକେ ଖବର ଦେଲେ। ସେ ଟାଇମ୍ରେ ସମ୍ବଲପୁରର ରାଜା ବଳରାମ ଦେବ ଥିଲେ। ଯେତେବେଲେ ସେ ଖବର ପାଇଲେ, ମନ୍ଦିର ହୋଇନା ପାରଲା ଜାଗା ନଥିଲା। ଲାଷ୍ଟକେ ଗୋଟେ ବୁଢ଼ା ଆସିକରି ମନ୍ଦିରଟା ତିଆର କଲା। ଗୋଟେ ରାତି ଭିତରେ ବି ମନ୍ଦିରଟା ତିଆର ହେଇଗଲା। ତ ଯେତେବେଲେ ରାଜା ଆସିକରି ଦେଖିଲେ ମନ୍ଦିରଟା ବଙ୍କା ହେଇଛି, ତାପରେ ଏଇ ଜାଗା ନା ରଖିଦେଲେ ବକ୍ର ମନ୍ଦିର ବୋଲିକରି। ଗାଈଟା ଯେନ୍ତା ସବୁଦିନ ଆଏସି, ଆଜି ବି ଆଏଲା, ଦେଖ୍ଲା, ଆଉ ଯେନ୍ ଜାଗାଟେ ସେ ଗୁରସ୍ ଦେସି, ସେ ଜାଗାଟା ନାଇଁ ପାଇକରି ହୁମା ହୁମା ବୋଲିକରି ରଡ଼ଲା। ତାର୍ ହୁମା ହୁମା ରଡ଼ିନ ଇ ଜାଗାର୍ ନାଁ ହେଲା ହୁମା, ଆଉ ବକ୍ର ମନ୍ଦିର ଲାଗି ହେଲା ହୁମା ବକ୍ର ମନ୍ଦିର। ଆଉ ଏଇଟା ହେଲା ସେ କାଳୀ ଗାଈ ବିଗ୍ରହ। ଏଇଟା ହଉଛେ ନବଗ୍ରହ ପୀଠ।
ଏଇଟା ହଉଛେ ମାନସିକ ଗଛ, ଯେନ କି ବର ପିପଲ ଦୁଇଟା ମିଶିକରି ଅଛି। ଯେ ବି ଯେନ୍ଟା ମାନସିକ କରିଥିସନ୍, ଆସିକରି ଗଛ ବନ୍ଧା ବନ୍ଧି କରସନ୍। ଆଉ ଏଇଟା ହଉଛେ ଖମ୍ବେଶ୍ୱରୀ ମା। ଏଇଟା ହଉଛେ ଭୈରବୀ ମା। ଜଗନ୍ନାଥ ମନ୍ଦିର। ମା ବୃନ୍ଦାବତୀ। ଏଟା ହଉଛେ କପିଳେଶ୍ୱର ମନ୍ଦିର ଆଉ ଭୁବନେଶ୍ୱର ମନ୍ଦିର। ଏ ଦୁଇ ମନ୍ଦିର ବି ଟେଢ଼ା ଟେଢ଼ା ଅଛି। ଏଟା ହଉଛେ ଭୋଗଶାଳା। ଭୋଗ ରାନ୍ଧିକରି ଇନ ମହାପ୍ରଭୁଙ୍କ ଠାନେ ଲଗାଯାଏସି। ଆଉ ଏଇଟା ହଉଛେ ବକ୍ର ମନ୍ଦିର। ବାହାରୁ କେତେ ବଙ୍କା ଦିଶୁଛେ ଦେଖୁନ୍, ପୁରା ଢଲା ବାଗି ଦିଶୁଛେ। ଆଉ ଏଇଟା ହଉଛେ ମଛିନ୍ଦ୍ର ଘାଟ, ଯେନ କି କୂଳ ମାଛ ମାନେ ରହେସନ୍। ମାଛ୍ ମାନଙ୍କୁ ନେଇକରି ବି ଗୋଟେ କାହାଣୀ ଅଛି। ମାଛ୍ ମାନେ ଗୁନ୍ଦଲିଆ ପାଏନ୍ ଲାଗି ନାଇଁ ଦିଶୁନ୍। ଯେତେବେଲେ କାର୍ତ୍ତିକ ମାସ ହେସି, ଚତୁର୍ଦ୍ଦଶୀ ଦିନ ମାଛ୍ ମାନେ ଉପାସ କରିଥିସନ୍। ଆଉ ମାଛ୍ ମାନଙ୍କର୍ ନାଁ ମାନେ ଧରିକରି ମନ୍ଦିରର ପୂଜାରୀ ଡାକସନ୍ ମାଛ୍ ମାନଙ୍କୁ ଆର୍ ଖାଇବାର୍କେ ଦେସନ୍। ଆର୍ ସେ ଦିନରୁ ମାଛ୍ ମାନେ ଅଲଗା ଅଲଗା ଲୋକମାନେ ଯେନ୍ ଭୋଗ ମାନେ ଦେସନ୍, ସେଟାକେ ଖାଇବାର୍ ଆରମ୍ଭ କରସନ୍। ବର୍ଷା ଯେତେବେଲେ ହେସି, ମନ୍ଦିରର୍ ଲିଙ୍ଗରୁ ନଦୀକେ ଗୋଟେ ସୁଡ଼ଙ୍ଗ ଅଛେ। ଆଉ ସେ ଜାଗାନ ଗୋଟେ ବନ୍ଧ ବି ଅଛେ। ସେ ଜାଗାନ ରହେସନ୍ ବୋଲିକରି ଲୋକମାନଙ୍କର ବିଶ୍ୱାସ ଅଛେ। ସେନ 6 ମାସ ରହିଲା ପରେ କାର୍ତ୍ତିକ ମାସ ଆସିକରି ମାଛ୍ ମାନେ ଦେଖା ଦେସନ୍ ଆର୍ ଲୋକମାନଙ୍କର ହାତ ଭୋଗ ଖାଏସନ୍ ବୋଲିକରି।
ସବୁ ମାଛ୍ ମାନଙ୍କର୍ ନାଁ ମାନେ ବି ଅଛି, ସୁନା ପିନ୍ଧି, ଗୁନା ପିନ୍ଧି, ସାନ କାଲିଆ, ବଡ଼ କାଲିଆ, ଆଉର୍ ଅନେକ ପ୍ରକାର ନାଁ ମାନେ ଅଛି। ମୁଇଁ ତ ସବୁ ନାଇଁ ଜାନି। ମାଛ୍ ଦେଖି ସାରିଲା ପରେ ଆମେ ଯିମା କାଳୀ ମନ୍ଦିର, ଯେନ୍ଟାକି ନଦୀ ଭିତରେ ଅଛି। ଇ ଜାଗାରେ ମାଛ୍ ଧରଲେ ପଥର ହେଇଯାଏସନ୍ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଥରେ ଗୋଟେ କେଉଁଟେ ମାଛ୍ ନାଇଁ ପାଇଲା କାହିଁ, ଆଉ ଇ ଜାଗାକେ ଆସିକରି ମାଛ୍ ମାରିଲା। ଯେତେବେଲେ ତାର୍ କନ୍ୟା ମାଛ୍ କାଟଲା, ପଥର ହେଇଗଲା। ଆର୍ ସେ ପଥର ମୂର୍ତ୍ତି ବି କାଳୀ ମନ୍ଦିରରେ ଅଛି। ତ କାଳୀ ମନ୍ଦିର ଆମେ ଯିମା। ଏଟା ହଉଛେ କାଳୀ ମନ୍ଦିର, ଆଉ ଇନ ମାଙ୍କର ଉଗ୍ର ରୂପ ଦେଖବାର୍ ଲାଗି ମିଲସି। ତ ଆମର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଘଣ୍ଟି ଚିହ୍ନକେ ଟଚ୍ କରବେ। ରହୁଛେଁ, ଜୁହାର।